ଭୋଟର ପରିଚୟ ପତ୍ର ଅଛି, ହେଲେ ମତଦାନରୁ ବଞ୍ଚିତ ହେଉଛନ୍ତି ୮ରୁ ୧୦ ପରିବାର। ପାରାଦୀପ ଉପକଣ୍ଠ ଢିଙ୍କିଆ ଗାଁରେ ରହିଆସୁଥିବା ଏହି ଆଦିବାସୀ ପରିବାର ଗତ ଦୁଇ ନିର୍ବାଚନରେ ଭୋଟ ଦେଇପାରିନାହାନ୍ତି। ଏଥର ବି ସମାନ ସମସ୍ୟା, ମାନେ ମତାଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଚାଲନ୍ତୁ ଦେଖିବା ପୁରା ରିପୋର୍ଟ।
ପାରାଦୀପର ଢିଙ୍କିଆ ଗାଁ। ୧୯ ବର୍ଷ ଧରି ଏଠାରେ ରହିଆସୁଛନ୍ତି ଏହି ଆଦିବାସୀ ପରିବାର। ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ଏମାନେ ବନ୍ଦର ନଗରୀକୁ ଆସିଥିଲେ। ଏମାନଙ୍କର ଆଧାର କାର୍ଡ, ରାସନ କାର୍ଡ, ଭୋଟର ପରିଚୟ ପତ୍ର ସବୁ ଅଛି। ଢିଙ୍କିଆ ବାସିନ୍ଦା ହିସାବରେ ଏମାନଙ୍କର ସମସ୍ତ ପରିଚୟ ପତ୍ର ଥାଇ ବି ଭୋଟଦାନ ଅଧିକାରରୁ ବଞ୍ଚିତ ଏମାନେ। ନେତାମାନେ ରାଜନୈତିକ ସ୍ୱାର୍ଥ ପାଇଁ ଏମାନଙ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ଏମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି।
ପଞ୍ଚାୟତରେ ମନା କରୁଛନ୍ତି, ଆଉ ତମେ ଏଠି ବିଦେଶୀ ଲୋକ କାହିଁ ରହିବ, ଆମେ କାହିଁ ମିଶେଇବୁ ବୋଲି ସେମାନେ କହୁଛନ୍ତି। ଆଉ ଯେତେବେଳେ ପୁଷ୍କ ଆସିଲା, ସେଠୁ କହିଲେ ନା ଆଦିବାସୀ ଅଛନ୍ତି, ଆଦିବାସୀ ନେଇକିରି ପୁଷ୍କକୁ ହଟେଇଲେ। ଆଉ ତାପରେ ସେଠୁ ପଛକୁ କହିଲେ ଯେ ନା ଏବେ ଆଉ କିଛି ଦେବା ପାଇଁ ଚାହୁଁନାହାନ୍ତି। ଆଉ ସେତେବେଳେ ସବୁ କରିଥିଲେ, ଆମକୁ ମିଶେଇଲେ, ଆଧାର କାର୍ଡ଼ କଲେ, ରାସନ କାର୍ଡ଼ କଲେ, 3 କିସ୍ତି ପାଇବାରେ କାଟି ଦେଇଛନ୍ତି।
ଚାଲିଛି ପୂର୍ବରୁ ଏବେ ଭୋଟ ଇଲେକ୍ସନ୍ ହେଉଛି, ମୋ ଶ୍ୱଶୁର ତଥାପି ସିଏ ନ ଯିବା ପୂର୍ବରୁ ସିଏ ପଚାରିଲା, କହିଲା ଆମେ ଭୋଟ ଦେଇପାରିବ ନା ନେଇପାରିବ ନା, ଆଦିବାସୀକୁ ଆମେ ଏଇଠି ଭୋଟ ଲିଷ୍ଟ ଆମେ ନେଇପାରିବୁନି ଆଉ ଦିଆ କରେଇବୁନି, ଆଦିବାସୀକୁ ଏଇଠି ଆମେ ରଖିବୁନି।
ପୋସ୍କୋକୁ ବିରୋଧ କରିବାକୁ ଏହି ଆଦିବାସୀ ପରିବାରକୁ ଢାଲ ଭାବରେ ବ୍ୟବହାର କରୁଥିଲେ ଅନେକ। ପୋସ୍କୋ କାରଖାନା ହେଲେ ଏମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ ବୋଲି କମ୍ପାନୀ ବିରୋଧୀମାନେ ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଥିଲେ। ପୋସ୍କୋ ସିନା ପଳେଇଗଲା, ହେଲେ ଏମାନଙ୍କର ଅବସ୍ଥାରେ କିଛି ପରିବର୍ତ୍ତନ ହେଲାନି। ସେତେବେଳେ ଆଧାର କାର୍ଡ, ରାସନ କାର୍ଡ ଓ ଢିଙ୍କିଆ ବାସିନ୍ଦାର ପରିଚୟ ପାଇଲେ, ହେଲେ ପରେ ସମସ୍ତେ ମୁହଁ ମୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଏମାନେ।
କିଛି ଥାଇକି ତ ଭୋଟ ଦେଇପାରୁନୁ ଆମେ। ଆଉ ୧୯ ବର୍ଷ ହେଲା ରହିଲା ଏଠି। ଆଉ ରାସନ କାର୍ଡ ଅଛି, ଆଧାର କାର୍ଡ ଅଛି, ଭୋଟ ପରିଚୟ ପତ୍ର ଅଛି, ଲାଇନ୍ ବିଲ୍ ଅଛି, ସବୁ ଅଛି। କହିଲେ ତୁମର ମାନେ ଚିରକୁଟି ଆସିନି, ତୁମେ ଦେଇପାରିବନି, ଆଉ ତୁମ ନାଁ କଟିଯାଇଛି, ଆଉ ତୁମେ ଦେଇପାରିବନି।
ଅସୁବିଧା ଯେତେବେଳେ 2019 ବର୍ଷ ହେଲାଣି ସେମାନେ ଏଠିକି ଆସିଲେଣି, ଏ ଯେଉଁ ଆଦିବାସୀ ପରିବାର ଏଠି ରିଫାଇନାରୀ ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ଆସିଥିଲେ। ସେମାନେ ଏଠି ରହୁ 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 ଏଇ ବସତି ସ୍ଥାପନ କରି ରହିଛନ୍ତି। ଏଠି ରହିଲା ପରେ ସେମାନେ ପ୍ରତିଥରକ ତାଙ୍କର ଆଧାର କାର୍ଡ଼ ହେଇଛି, ରାସନ କାର୍ଡ଼ ହେଇଛି, ଆଉ ଇଲେକ୍ଟ୍ରିସିଟି ହେଇଛି, LPG gas ପାଇଁ ବି ସେ ଯୋଜନାରେ ତାଙ୍କର ସବୁଥିରେ ସାମିଲ ହେଇଥିବା ସତ୍ତ୍ୱେ ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କରୁ ବାଛନ୍ଦ କରୁଛନ୍ତି। କାହିଁକିନା ଯଦି କାଲି ସକାଳେ ସେମାନେ ଏଠି ଭୋଟିଆର ହେଇଯାଆନ୍ତି, ସେମାନଙ୍କ ଚିନ୍ତାଧାରା ଏଠି ଭୋଟିଆର ହେଇଗଲା ପରେ ସେମାନେ କାଲି କୋଟା ଅନୁସାରେ ଏଠି ସରପଞ୍ଚ କି ନୋମିନି ହେଇଯିବେ, ଏହା ଚିନ୍ତାଧାରା କରିକିରି ତାକୁ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ କରେଇ ଦେଉନାହାନ୍ତି।
ରାଜନୈତିକ ସ୍ୱାର୍ଥ ପାଇଁ ଏମାନଙ୍କୁ ବ୍ୟବହାର କରାଗଲା, ପରେ ଆଦିବାସୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ପ୍ରଶାସନର ଏଥିପ୍ରତି କେବେ ଦୃଷ୍ଟି ପଡୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି, ନ୍ୟୁଜ୍ 7।